ଆପଣମାନେ ଦେଖିପାରୁଥିବେ, ଇଟା ହଉଛେ କୁନ୍ଦୁରି ଗଛ। ଏବେ ବର୍ଷା ଦିନ, ପୁରା କଅଁଳି କଅଁଳି ପତ୍ର ଚାରିଆଡ଼େ ଆସିଛେ। ଏବେ ଫଳ ବି ହେବାଟା ଆରମ୍ଭ ହେଲାନ। ବହୁତଟା ଆମର୍ ସମ୍ବଲପୁରିଆ ଲୋକମାନେ କୁନ୍ଦୁରି ପତ୍ରରେ ବି ଗୋଟେ ବହୁତ ଭଲ୍ ଆଇଟମଟେ ହେଇପାରସି, ଯେନ୍ଟାକି ପଖାଳ ଭାତ ସାଙ୍ଗେ କି ଗରମ ଭାତ ସାଙ୍ଗେ ଖାଇବାର୍ ଲାଗି ବହୁତ ହି ଟେଷ୍ଟି ଲାଗ୍ସି। ତ ଏଇଟା ଉତ୍ତର ଓଡ଼ିଶାର ଏଇଟା ଗୋଟେ ଟ୍ରେଡିସନାଲ୍ ଫୁଡ଼୍। ମୟୂରଭଞ୍ଜ ସାଇଡ଼୍ରେ ଏଇଟା ବହୁତ ଖାଏସନ୍ କରିକିନା। ତ ଭଦ୍ରକ ଆଡ଼େ ବି କରୁଥିବେ କି ନାଇଁ ଯେ ମୁଇଁ ନାଇଁ ଜାଣି। ଆଉ ଏଇଟା ତ ଜଗତସିଂହପୁର, କଟକ ଫାଳ ଲୋକମାନେ ବି ନାଇଁ ଜାଣିଥିବେ। ତ ଆଜି ଆମେ କୁନ୍ଦ୍ରୁ ପତ୍ରର ଗୋଟେ ଆଇଟମଟେ ତିଆରି କର୍ମା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ସେୟାର କରିବେ। ଆଉ ଇ ପେଜ୍ରେ ଯଦି ଦେଖୁଛନ୍, ଫେସବୁକ୍ ପେଜ୍କେ ଫଲୋ କରିନେବେ, ନହେଲେ ଏଇ ଚ୍ୟାନେଲ୍ ଦେଖୁଛନ୍ ୟୁଟ୍ୟୁବରେ ଯଦି, ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। କୁନ୍ଦୁରି ପତ୍ର ବଡ଼ା ପାଇଁ ଆମକୁ ଦରକାର କଅଁଳିଆ କଅଁଳିଆ ଏମିତି ସୁନ୍ଦରିଆ ସୁନ୍ଦରିଆ କୁନ୍ଦୁରି ପତ୍ର ମେଞ୍ଚେ। ଦେଖନ୍ତୁ, ମୁଁ ପୁରା କଂସା ଭର୍ତ୍ତି କରିକିରି ଆଣିଛି କୁନ୍ଦୁରି ପତ୍ର। ଏବେ ୟାକୁ ଭଲ ଭାବରେ ଧୋଇଦେବା ଆଉ ୟାକୁ ଆମେ ଚୁନ ଚୁନକି କାଟିଦେବା। ଆମକୁ ପ୍ରସ୍ତୁତ କରବାର୍ ଲାଗି ଆବଶ୍ୟକ ସାମଗ୍ରୀ ହେଲା ଏଟା ଅରୁଆ ଚାଉଳ। ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ଦେବେ। ମୁଁ ଏଟା ବସ୍ ଖାଲି ମୁଠେ ବାଗି ଅରୁଆ ଚାଉଳ ଦେଇଛେ। ଶୁଖିଲା ଲଙ୍କା, ଆପଣଙ୍କ କେତେ ରାଗ ଦରକାର କାଣା, ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ଦେବେ ଲଙ୍କା। ତ ମୁଁ ଚାରିଟା ଦେଇଛେ। ଅଦା ବଡ଼ ବଡ଼ ଦୁଇ ପିସ୍ ଦେଇଛେ। ଆଉ ଯେ ରହିଲା ରସୁଣ, ପୁରା ଗୋଟେ ପୁରା ଛଡ଼େଇକି ଭଲସେ ବାଟିବେ। ଆଉ ଆବଶ୍ୟକ ଅନୁସାରେ ଅଳ୍ପ ଟିକେ ଜିରା ଆଉ ଅଳ୍ପ ଟିକେ କସ୍ତୁରୀ ମେଥି। ଏଇଟା କସ୍ତୁରୀ ମେଥିକି ମୁଇଁ ଗୁଣ୍ଡ କରିଦେଇଛେ, ଗ୍ରାଇଣ୍ଡିଙ୍ଗ କରିଦେଇଛେ। ତ ଏଥିରେ ଆପଣ ଚାହିଁଲେ ରସୁଣକେ ସ୍କିପ୍ କରିପାରିବେ। ଯେଉଁମାନେ ବିନା ପିଆଜ ରସୁଣ ବାଲା ଖାଆନ୍ତି, ତ ସେମାନେ ରସୁଣକୁ ସ୍କିପ୍ କରିପାରିବେ। ତ ଏତିକି ଜିନିଷକୁ ମିଶେଇକି ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ନହେଲେ ଭଲ ଭାବରେ ବାଟିଦେବା। ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ସଜାଡ଼ି ଦେଇଛି, ଅରୁଆ ଚାଉଳ, ରସୁଣ, ଅଦା, ଲଙ୍କା। ତ ଏଇଥିରେ ବାସ୍ ଖାଲି ଗୋଟେ ବଡ଼ ପିଆଜ କାଟିକି ପକେଇବାର ଅଛି। ଯେଉଁମାନଙ୍କୁ ପିଆଜ ଭଲ ଲାଗେନି, ତ ପିଆଜ ଦେବେନି। ତ ଏଇଥିରେ ଆମେ ବର୍ତ୍ତମାନ କାଟିକି ଗୋଟେ ବଡ଼ ପିଆଜ ଦେବା। ଦେଖନ୍ତୁ, ମୁଁ ଏଇଟା ପିଆଜକୁ ଏଇଥିରେ ଦେଇଦେଲି। ଏବେ ଏଇଥିରେ ହିଁ ଆମର ଯାହା ଯାହା ଆବଶ୍ୟକ ସାମଗ୍ରୀ ଦେଇଦେବା, କାରଣ ବର୍ତ୍ତମାନ ସମୟରେ କେତେ ଝଟାପଟ ଜିନିଷଟା ତିଆରି ହେଇପାରିବ, ସମସ୍ତେ ସେଇଆ ଚେଷ୍ଟାରେ ଥାଆନ୍ତି। ତ ଆବଶ୍ୟକ ସାମଗ୍ରୀ ଆଉ କିଛି ଅଛି, ଏଇଠି ଦେଇଦେବା। ଏଇଥିରେ ଏକା ଆବଶ୍ୟକ ଅନୁସାରେ ଅଳ୍ପ ଟିକେ ହଳଦୀ ଦେଇଦେବା, ଆବଶ୍ୟକ ଅନୁସାରେ ଲୁଣ, ଟେଷ୍ଟ ଆକର୍ଡ଼ିଂ ଯେତିକି ଦରକାର ସେତିକି ଲୁଣ ଦେବେ। ଏଇଥିରେ ଆବଶ୍ୟକ ଅନୁସାରେ ଅଳ୍ପ ଟିକେ କରି ପାଉଡ଼ର, ଅଳ୍ପ ଟିକେ। ଦେଖନ୍ତୁ, ମୁଁ ଏଥିରେ ସବୁ ସାମଗ୍ରୀ ଦେଇଦେଲି। ଏବେ ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, କୁନ୍ଦୁରି ପତ୍ରକୁ ମାନେ ଚୁନ ଚୁନକି କାଟିଦେଲି। ଏବେ ୟାକୁ କ'ଣ କରିବି? ଏଇଟା ଯେଉଁ ଅରୁଆ ଚାଉଳ ବଟା ଅଛି, ୟା ଭିତରେ ୟାକୁ ଭଲ ଭାବରେ ପକେଇକି ମୁଁ ଗୋଳେଇ ଦେବି। ଏଇଟା ବହୁତ ହି ସହଜ ଆଉ ବହୁତ ହି ଝଟାପଟ ରେଡ଼ି ହୁଏ। ଏଇଟା ଆମର ତିଆରି ହେଇଗଲା। ଏବେ କ'ଣ କରିବି? ଏଇଟା ହେଲା ଗ୍ୟାସରେ ମୁଁ ସୋରିଷ ତେଲ ଦେଇକି ତାୱା ଗରମ କରିକି ରଖିଛି। ଏବେ ଏଇଥିରେ ହାଲକା ଟିକେ ଟିକେ ଏମିତି ବରା ତାପରେ ଏଇଟାକୁ ଦେବି। ଏଇଟା ପ୍ରସ୍ତୁତ ହେବା ଲାଗି ବହୁତ ଜଲ୍ଦି ହେଇଯାଏ, ଗ୍ୟାସ୍ ସିମ୍ରେ ହିଁ କରିବେ। ଏବେ ଏଇଥିରେ ସୋରିଷ ତେଲ ଆମେ ଦେଇଦେବା। ତେଲ ଦେବାରେ କଞ୍ଜୁସି କରିବେ ନାହିଁ।
କାରଣ ସୋରିଷ ତେଲ ଦେହ ଲାଗି ବି ବହୁତ ହି ଭଲ। ଏବେ ୟାକୁ ଦି ପଟେ ନାଲି କରିକିରି ଆମକୁ ଭାଜିବା ପାଇଁ ପଡ଼ିବ, କାରଣ ଏଇଟା କୁନ୍ଦୁରି ପତ୍ର ଯେହେତୁ ଶାଗଟାକୁ ଟିକେ ସିଝିବା ଲାଗି ସମୟ ଦରକାର ହୁଏ। ତ ଏଇଟା ଏମିତି ଚାରିଆଡ଼େ ଆମେ ଓଲଟେଇକି ତାକୁ ନାଲି କରିକିରି ଭାଜିବା। ଆଉ ବିଶ୍ୱାସ କରନ୍ତୁ, ଏଇଟା ଏତେ ଟେଷ୍ଟି ଲାଗେ ନା ପଖାଳ ଭାତ, ଗରମ ଭାତ ସହିତ। ମାନେ ଯେତେବେଳେ ଘରେ କିଛି ନଥିବ କି ହଠାତ୍ କିଛି ଗୋଟେ କରିବା ପାଇଁ ଇଚ୍ଛା ହେବ, ତ ଏଇଟାକୁ ଘରେ ନିହାତି ବନେଇକି ଖାଇବେ, ବହୁତ ହି ଟେଷ୍ଟି ଲାଗେ। ଏବେ ଦେଖନ୍ତୁ, ଏଇଟା ଆମର ପ୍ରସ୍ତୁତ ହେଇଗଲାଣି କୁନ୍ଦୁରି ପତ୍ର ବଡ଼ା। ଏଇଟା ମୟୂରଭଞ୍ଜ ସାଇଡ଼ରେ, ଉଦଳା କପ୍ତିପଦା ସାଇଡ଼ରେ ଏଇଟା ବହୁତ ହି ଖାଆନ୍ତି। ଆପଣମାନେ କେବେ ମୟୂରଭଞ୍ଜ ଯିବେ ତ ଏଇଟା ପ୍ରାୟ ଘରେ ଘରେ କରନ୍ତି, ଯାହାର କୁନ୍ଦୁରି ଗଛ ଥିବ। ଏଇଟା ବହୁତ ହି ଟେଷ୍ଟି ଲାଗେ। ତ ଆପଣ ଏଇଟାକୁ ଖାଇକିରି ମୋତେ ଟେଷ୍ଟ କରିକିରି କହିବେ, ନିଜ ଘରେ ପ୍ରସ୍ତୁତ କରିବେ, ଖାଇବେ, ଖାଇକିରି ମୋତେ କମେଣ୍ଟରେ ଜଣେଇବେ ଆପଣଙ୍କୁ କେତେ ଟେଷ୍ଟି ଲାଗିଲା। ଦେଖିପାରୁଛନ୍ତି ନା କଲର୍, ମାନେ ବାସ୍ନା ବି ଏତେ ବଢ଼ିଆ ଆସୁଛି ନା, ଏତେବେଳୁ ଖାଇବା ଲାଗି ଇଚ୍ଛା ହେଲାଣି ଏଇ କୁନ୍ଦୁରି ପତ୍ର ବଡ଼ା। ତ ୟାକୁ ଗ୍ୟାସ୍ ସିମ୍ କରିକିରି ହିଁ ଏମିତି ନାଲି କରିବେ ଦିପଟ ସାଇଡ଼୍, ଏମିତି ଦିପଟ ସାଇଡ଼୍ ନାଲି କରିବେ। ଏଇଟା ଆପଣଙ୍କର ପ୍ରସ୍ତୁତି ହେଇଗଲା କୁନ୍ଦୁରି ପତ୍ରର ବଡ଼ା।